Good evening student. ତ କେମିତି ଅଛ ପିଲେ ସବୁ? ନିଶ୍ଚୟ ବହୁତ ଭଲରେ ଥିବ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆମର କ୍ଲାସ୍ 12ର ସିରିଜ୍ ଚାଲିଛି ୱାନ୍ ବାଇ ୱାନ୍। ତ କ୍ଲାସ୍ 12ର ଆମର କେଉଁ ଟପିକ୍ ବିଷୟରେ ପଢ଼ୁଛୁ? ଇଲେକ୍ଟ୍ରୋଷ୍ଟାଟିକ୍ସ ବିଷୟରେ। ତମେ ଜାଣିଛ ଏଇଟା ତମର ଫାର୍ଷ୍ଟ ଟପିକ୍। ତ ୟା ପ୍ରିଭିୟସଲି ମୁଁ କୁଲମ୍ସ ଲ ବିଷୟରେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯାଇକି କୁଲମ୍ସ ଲର ଭିଡ଼ିଓଟିକୁ ଦେଖିଦେବେ, ଯାହାଦ୍ୱାରା କି ତମର ଏଇ ଭିଡ଼ିଓଟି ତମେ ଆରାମସେ ବୁଝିପାରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ପିଲାମାନଙ୍କର ବି ପାଠ ପଢ଼ା ପଢ଼ିରେ କିଛି ବି ଅସୁବିଧା ହେଉଛି, ପାଠ ପଢ଼ି ପାରୁନାହାନ୍ତି କିମ୍ବା ନୋଟ୍ସ ପାଇଁ ପ୍ରୋବ୍ଲେମ୍ ହେଉଛି କିମ୍ବା କ୍ଲାସେସ୍ ଜଏନ୍ କରିପାରୁନାହାନ୍ତି, କ୍ଲାସେସ୍ ଯାଇନାହାନ୍ତି, ତ କିଛି ବି ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ତ ମୋତେ କଣ୍ଟାକ୍ଟ କରିପାରିବ, ବୁଝିପାରିଲ ପିଲେ? ତ ମୁଁ ତୁମକୁ ଏଇଠି କଣ୍ଟାକ୍ଟ ନମ୍ବର ଦେଇଦେଉଛି 9040607886। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ତୁମର ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ ସେୟାର କରିବ, ଯାହାଦ୍ୱାରା କି ମୁଁ ତୁମର ହେଲ୍ପ କରିପାରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଅସୁବିଧା, କିଛି ଡରିବାର ନାହିଁ ଷ୍ଟୁଡେଣ୍ଟ। ତୁମର କ'ଣ ହେବାର ଅଛି, ଯେଉଁ ତୁମର ଏକ୍ଜାମ୍ ହେବାର ଅଛି, ତା ପାଇଁ ତୁମେ MCQ prepare କର, ସର୍ଟ କ୍ୱେଶ୍ଚିନ୍ ପ୍ରିପେୟାର କର, ତା ସହିତ as well as long question। ମୁଁ ତାର ଗୋଟେ ସେପାରେଟ୍ ସ୍ପେସିଫିକ୍ ଭିଡ଼ିଓ ବନେଇ ଦେଇଛି, ସେଥିରେ ତୁମେ ଆରାମସେ ଯାଇକି ଦେଖିପାରିବ କି କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସିବାର ଅଛି ଆଉ ଆମକୁ କେଉଁ ଟାଇପ୍ର ପ୍ରିପେୟାର କରିବାର ଅଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? Relative electrical permittivity or dielectric constant, ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାକୁ ଆମେ କୋଉଥିରେ ଡିନୋଟ୍ କରୁ? ଏପ୍ସିଲନ୍ ଆର୍ କିମ୍ବା କେ ରେ ଡିନୋଟ୍ କରୁ। ତ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ କିମ୍ବା ରିଲେଟିଭ୍ ପରମିଆବିଲିଟି କ'ଣ, relative permittivity of the medium ସେଟା କ'ଣ, ତା ବିଷୟରେ ଆମେ ପଢ଼ିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତା ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଫାର୍ଷ୍ଟ ଏଇ ଜିନିଷ ପଢ଼ିବା ଆଗରୁ ଆମେ ଫାର୍ଷ୍ଟ ଟିକେ କୁଲମ୍ସ ଲ ବିଷୟରେ ଜାଣିବା। ତ କୁଲମ୍ସ ଲ କ'ଣ କହୁଛି ଷ୍ଟୁଡେଣ୍ଟ? ଯଦି ଦୁଇଟା ବଡି ଅଛି, ଗୋଟେ ବଡି କ'ଣ ଷ୍ଟୁଡେଣ୍ଟ ଭାବିନିଅ ଏ ପଏଣ୍ଟରେ ଅଛି, ଗୋଟେ ବଡି କ'ଣ ଅଛି ବି ପଏଣ୍ଟରେ ଅଛି। ଆଉ ଏ ପଏଣ୍ଟରେ ଯେଉଁ ବଡି ଅଛି ତାର ଚାର୍ଜ କ'ଣ Q1, ଆଉ ବି ପଏଣ୍ଟରେ ଯେଉଁ ବଡି ଅଛି ତାର ଚାର୍ଜ କ'ଣ Q2। ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ତାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି ଆର୍। ଏବେ ତମେ ଜାଣିଛ ଯଦି ଦୁଇଟା ବଡି ଅଛି ଆଉ କ'ଣ ଅଛି, ଚାର୍ଜ ଅଛି ତାଙ୍କ ଭିତରେ, ତ ଯଦି ସେମାନେ ସେମ୍ ଚାର୍ଜ ଥିବେ ତ କ'ଣ ହବ ଷ୍ଟୁଡେଣ୍ଟ? ଯଦି ସେମ୍ ଚାର୍ଜ ଥିବେ, ଯଦି ଭାବିନେ ପ୍ଲସ୍ ପ୍ଲସ୍ ଥିବେ, ସେମ୍ ଚାର୍ଜ ଯଦି ଥିବେ ତ କ'ଣ ହବ student? Repel each other. Same charge ଥିଲେ ରିପେଲ୍ ଇଚ୍ ଅଦର। ଆଉ ଯଦି ଅପୋଜିଟ୍ ଚାର୍ଜ ଥିବେ, କ'ଣ ଅପୋଜିଟ୍ ଚାର୍ଜ ଥିବେ ତ ଆଟ୍ରାକ୍ଟ ଇଚ୍ ଅଦର। ତ ଓବିୟସଲି କିଛି ନା କିଛି ଫୋର୍ସ ତ ଇନଭଲ୍ଭ ଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ନା କିଛି ତାଙ୍କ ମଝିରେ ଫୋର୍ସ ଇନଭଲ୍ଭ ଥିବ, ହେଲା। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଯଦି ଦୁଇଟା ବଡି ମଝିରେ କ'ଣ ଅଛି, ଦୁଇଟା ଦେଖୁଛ Q1 Q2, ଏ ଦୁଇଟା ବଡି ଅଛି ତମର, ହେଲା। ଭାବିନି ଏଇଟା ତମର ବଡି B1 ଆଉ ଏଇଟା ତମର ବଡି B2, ହେଲା, କିମ୍ବା ପାର୍ଟିକଲ ଚାର୍ଜ Q1 Q2 change କହିପାରିବ, ହେଲା। ଯଦି ତାଙ୍କ ମଝିରେ କ'ଣ ଅଛି, କିଛି ରହୁନି କିମ୍ବା ଏୟାର ଅଛି, ତାଙ୍କ ମଧ୍ୟରେ ମିଡ଼ିୟମ କ'ଣ ଅଛି, ଏୟାର ରହିଥିଲେ ତାର କ'ଣ ରିଲେସନ୍ କ୍ରିଏଟ୍ ହେଉଛି। ଆଉ ଯଦି ତାଙ୍କ ମଧ୍ୟରେ କିଛି ବି ମିଡ଼ିୟମ ରହୁଛି, ତ ମିଡ଼ିୟମ କ'ଣ, ତାଙ୍କ ମଝିରେ ଗ୍ଲାସ୍ ରହିପାରେ, ଉଡ୍ ରହିପାରେ, କିମ୍ବା ଗୋଟେ ପେପର, ସିମ୍ପଲି ପେପର ବି ଗୋଟେ ୱାନ୍ ଟାଇପ୍ ଅଫ୍ ମିଡ଼ିୟମ, ହେଲା। ଯଦି ଗୋଟେ ପେପର ରହୁଛି ତାହେଲେ କ'ଣ ହେବ, ହେଲା। ତ ତା ବିଷୟରେ ଟିକେ ଡିଟେଲ୍ସରେ ଦେଖିବା, ହେଲା। ତ ଦେଖ, according to Coulomb's law, the force of interaction, ତ କ'ଣ କହିଛି force of interaction, interaction ମତଲବ କ'ଣ ହେଇପାରେ? ଆଦର ଫୋର୍ସଟା ଆଟ୍ରାକ୍ସନ ହେଇପାରେ, ନହେଲେ ରିପଲସନ ହେଇପାରେ। ସେଥିପାଇଁ ଏଠି କ'ଣ ଲେଖା ହେଇଛି? ଇଣ୍ଟରାକ୍ସନ। ତ ଇଣ୍ଟରାକ୍ସନ ମିନ୍ସ ଆଇଦର ଆଟ୍ରାକ୍ସନ ନହେଲେ ରିପଲସନ, ହେଲା। Between two charges Q1 and Q2, ଦୁଇଟା ଚାର୍ଜେସ୍ ଅଛି Q1 and Q2, separated by a distance of r, ତାଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ ହେଉଛି r, in air or vacuum। ତ ଫର୍ଷ୍ଟ ସିଚୁଏସନରେ ତମେ ଇମାଜିନ୍ କର ତାଙ୍କ ମଧ୍ୟରେ କିଛି ନାହିଁ, ମାନେ ଡିଷ୍ଟାନ୍ସ ଯୋଉ ଆର୍ ଅଛି ତାଙ୍କ ମଧ୍ୟରେ କ'ଣ ଅଛି, ଏୟାର ଅଛି। ଭାବିନ ଇମାଜିନ୍ କର ସିମ୍ପଲ ଦୁଇଟା ଚାର୍ଜ ଅଛି Q1 Q2, ଆଉ ତାଙ୍କ ମଧ୍ୟରେ କିଛି ନାହିଁ, ଏୟାରରେ ଅଛନ୍ତି। ତ ତାଙ୍କ ମଧ୍ୟରେ କ'ଣ ଅଛି ଡିଷ୍ଟାନ୍ସ, ତାଙ୍କ ମଧ୍ୟରେ ମିଡିୟମ କ'ଣ, ମିଡିୟମ ହେଉଛି ଏୟାର, ହେଲା। ଚାଲ ତାହେଲେ ଆମର ଫର୍ମୁଲା କ'ଣ? ମୁଁ ଏଫ୍ ଏୟାର ଲେଖିଛି, ଫୋର୍ସ ଇନ୍ ଏୟାର। ତ 1 by 4 pi epsilon 0 Q1 Q2 by r square, ବୁଝିପାରିଲ? ଇଏ ହେଲା ଇକ୍ୱେସନ 1। କାହା ପାଇଁ? ତମର ଯଦି ତାଙ୍କ ଭିତରେ Q1 Q2 ଅଛି, ତ ତାଙ୍କ ମଧ୍ୟରେ ମିଡିୟମ କ'ଣ ଅଛି, ଏୟାର ଅଛି କିମ୍ବା କିଛି ନାହିଁ କିମ୍ବା ଭ୍ୟାକ୍ୟୁମ୍ ବି କହିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ଦେଲି ମୁଁ ଇକ୍ୱେସନ 1, ହେଲା। Next, in case of a material medium, ଏବେ ଇମାଜିନ୍ କର ତାଙ୍କ ମଧ୍ୟରେ କିଛି ମେଟେରିଆଲ ମିଡିୟମ ଅଛି, କିଛି ଗୋଟେ ମିଡିୟମ ଅଛି, ହେଲା। ଭାବିନି ଏଇଟା ଗୋଟେ ମିଡିୟମ, ତ ଏଇଟା ଗୋଟେ ମଝିରେ ମୁଁ ଗୋଟେ ସିମ୍ପଲି ଗୋଟେ ପେପର ରଖିଦେଇଛି। କ'ଣ ରଖିଦେଇଛି? ଗୋଟେ ସିମ୍ପଲି ପେପର ରଖିଦେଇଛି କିମ୍ବା ଗ୍ଲାସ୍ ରଖିଦେଇଛି, ଏନି ଟାଇପ୍ ଅଫ୍ ମିଡିୟମ ଅଛି, ହେଲା। ତ ଫାର୍ଷ୍ଟ କେସ୍ରେ ତାଙ୍କ ମଝିରେ କିଛି ନଥିଲା, ତ ସିମ୍ପଲି ଏୟାର ଥିଲା, ଏୟାର କହିପାରିବ, ଭ୍ୟାକ୍ୟୁମ୍ କହିପାରିବ। ସେକେଣ୍ଡ କେସ୍ରେ କ'ଣ ଅଛି? କିଛି ଗୋଟେ ତାଙ୍କ ମଝିରେ ମିଡିୟମ ଅଛି। ତ ଏଇ ଫୋର୍ସରେ କ'ଣଟା ଡିଫରେନ୍ସ ଆସିବ ସେଇ ବିଷୟରେ ଆମେ ପଢ଼ିବା, ହେଲା। In case of a material medium, ତ କିଛି ଗୋଟେ ମେଟେରିଆଲିଷ୍ଟିକ୍ ମିଡିୟମ ଅଛି, ତ ତାହେଲେ ଫର୍ମୁଲା କ'ଣ? ଏଫ୍ ମିଡିୟମ ଲେଖିଛି। କ'ଣ ଲେଖିଛି? ଏଫ୍ ମିଡିୟମ। ତ 1 by 4 pi epsilon Q1 Q2 by r square, ବୁଝିପାରିଲ? Q1 Q2 by r square, ଠିକ ଅଛି। ସରି, R2 ଲେଖିଦେଇଛି, Q1 Q2 by r square। ତାକୁ ଦେଲି ଇକ୍ୱେସନ ନମ୍ବର 2, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି କ'ଣ ଅଛି ତାଙ୍କ ମଝିରେ ଏୟାର ମିଡିୟମ ଅଛି, ତ ମୁଁ କ'ଣ ଲେଖୁଛି? ଏଫ୍ ଏୟାର ଆଉ 1 by 4 pi epsilon naught। ଆଉ ଯଦି କ'ଣ ଅଛି କିଛି ମେଟେରିଆଲିଷ୍ଟିକ୍ ମିଡିୟମ ଅଛି, ତ 1 by 4 pi epsilon ଲେଖୁଛି, ହେଲା। ତ ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ଅଛି? ଏଠି ଏପ୍ସିଲନ୍ 0 ଅଛି, ଏଠି ଏପ୍ସିଲନ୍ ଅଛି। ତ ଏପ୍ସିଲନ୍ 0 କ'ଣ? ଆବସୋଲ୍ୟୁଟ୍ ପରମିଟିଭିଟି ଅଫ୍ ଏୟାର, ବୁଝିପାରିଲ ଷ୍ଟୁଡେଣ୍ଟ? ଆବସୋଲ୍ୟୁଟ୍ 0 କୁ ଆମେ କ'ଣ, ସରି, ଏପ୍ସିଲନ୍ 0 କୁ ଆମେ କ'ଣ କହୁ କିମ୍ବା ଏପ୍ସିଲନ୍ ନଟ୍ ବୋଲି କହିପାରିବ, absolute permittivity of air or vacuum, ବୁଝିପାରିଲ? ଏବେ ସିମ୍ପଲି ଏପ୍ସିଲନ୍ କୁ କ'ଣ କହିବି? Absolute permittivity of the materialistic medium, ହେଲା। Absolute permittivity of the materialistic medium, ହେଲା।
ତ ଇଏ ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ମୁଁ ତାକୁ ଦୁଇଟାକୁ ଡିଭାଇଡ୍ କରିଛି, divide equation 1 and 2 ହେଲା। ତ F air by F medium ତ କ'ଣ ହେବ? 1 by 4 pi epsilon 0 left, ଦେଖ, ଲେଫ୍ଟ ଲେଫ୍ଟ ସାଇଡ୍ କୁ ଡିଭାଇଡ୍ କରିଛି, ରାଇଟ୍ ରାଇଟ୍ ସାଇଡ୍ କୁ ଡିଭାଇଡ୍ କରିଛି। 1 by 4 pi epsilon 0 କିମ୍ବା epsilon naught Q1 Q2 by r square। ଏଠି ବି କ'ଣ ଅଛି? 1 by 4 pi epsilon naught, sorry, epsilon Q1 Q2 by r square। ତ ଏଇ ପାର୍ଟଟା ପୁରା କ୍ୟାନସେଲ ହେଇଗଲା, 4 ପାଇ 4 ପାଇ ବି କ୍ୟାନସେଲ ହେଇଯାଉଛି। ତ ବଞ୍ଚିଲା କ'ଣ? 1 by epsilon 0, 1 by epsilon naught, 1 by epsilon। ତ ଓଲଟିଗଲା, ତ ଫାର୍ଷ୍ଟ ଉପରକୁ ପଳେଇଲା। ତ କ'ଣ ହେଲା ତମର? ଇଏ ଉପରେ ଯାଇକି ମଲ୍ଟିପ୍ଲାଏ ହେଇଗଲା ଏପ୍ସିଲନ୍ ବାଇ ଏପ୍ସିଲନ୍ 0। ତ ଏପ୍ସିଲନ୍ ବାଇ ଏପ୍ସିଲନ୍ ନଟ୍କୁ ଆମେ କ'ଣ ଏପ୍ସିଲନ୍ ଆର୍ ବୋଲି କହିଥାଉ, କିମ୍ବା କୋଉ କୋଉ ବୁକ୍ରେ କେ ରେ ବି ଡିନୋଟ୍ କରାହେଇଛି। ଏଇ କେ କୁ କିମ୍ବା ଏପ୍ସିଲନ୍ ଆର୍ କୁ ଆମେ କ'ଣ କହିଥାଉ ପିଲେ? କ'ଣ ରହିଲା? Relative electric permeability or dielectric constant। ବୁଝିପାରିଲ ଷ୍ଟୁଡେଣ୍ଟ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ ହେଲା? ଏବେ ଏଇ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଡିପେଣ୍ଡ କରେ ମ୍ୟାଟର ଟୁ ମ୍ୟାଟର। କ'ଣ ରଖିଛ, ପେପର ରଖିଛ ନା ତା ମଝିରେ ଗ୍ଲାସ୍ ରଖିଛ ନା ତା ମଝିରେ ତମର ଗୋଟେ ମେଟାଲ ରଖିଛ, ତ ସେଇ ହିସାବରେ ତମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଚେଞ୍ଜ ହେବ ତା ଭ୍ୟାଲୁ। ତ ସବୁ ଜିନିଷର କ'ଣ ରହିଲା ତମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭ୍ୟାଲୁ ଫିକ୍ସ। ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ଜିନିଷର, ଯେମିତି ଗ୍ଲାସର ତାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଫିକ୍ସ। ତ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଗୋଟେ ନମ୍ବର, ପିଓର ଗୋଟେ ନମ୍ବର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତା ମଝିରେ କ'ଣଟା ରଖିଛ ଡିପେଣ୍ଡ କରେ। ଯେମିତି ମୁଁ ଯଦି ମଝିରେ ଗୋଟେ କିଛି ରଖିନି, ତ କ'ଣ ଫୋର୍ସ ଅଧିକା ହେବ, ଆଟ୍ରାକ୍ସନ୍ ରିପଲସନ୍ କ'ଣ ହେବ? ଅଧିକା ହେବ। କିନ୍ତୁ ତା ମଝିରେ ଗୋଟେ ପେପର ରଖିଦେଇଛି, ତ ଫୋର୍ସଟା ଟିକେ କ'ଣ ହେଇଯିବ? କମିଯିବ। ଯଦି ତା ମଝିରେ ମୁଁ ଟିକେ ଗ୍ଲାସ୍ ରଖିଦେଇଛି, ଗ୍ଲାସ୍ ମାନେ ବୁଝୁଛ ତ, ଗୋଟେ କାଚଟାକୁ ମଝିରେ ରଖିଦେଇଛି, ତ ଆଟ୍ରାକ୍ସନ୍ ରିପଲସନ୍ ଟିକେ କମିଯିବ। ତା ମଝିରେ ଯଦି ମୁଁ କ'ଣ ଆଉ ଟିକେ ମୋଟା କ'ଣ ରଖିଛି, ଆଇରନ୍ର ପ୍ଲେଟ୍ ରଖିଦେଇଛି, ତ ତାର ବି ଫୋର୍ସ ଆଟ୍ରାକ୍ସନ୍ ରିପଲସନ୍ କମିଯିବ। ତ ଡିପେଣ୍ଡ କରୁଛି କାହା ଉପରେ? କୋଉ ଟାଇପ୍ର ମିଡ଼ିୟମ୍ ତମେ ନେଉଛ। ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ମିଡ଼ିୟମର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଡାଇଇଲେକ୍ଟ୍ରିକ୍ ଭ୍ୟାଲ୍ୟୁ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମେ ବୁଝିପାରୁଥିବ ଏପ୍ସିଲନ୍ ଆର୍ କେମିତି ଆସିଲା କିମ୍ବା କେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେମିତି ଆସିଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଏପ୍ସିଲନ୍ ଆର୍ ବିଷୟରେ ଟିକେ ପଢିବା କିମ୍ବା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବିଷୟରେ କ'ଣ କ'ଣ କହିଛି। Epsilon r or K is a pure number। ତ ଏଇଟା ଗୋଟେ କ'ଣ ପିଓର ନମ୍ବର। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ମୁଁ କିଛି କିଛି ଏକ୍ସାମ୍ପଲ ନେଇଯାଇଛି। ତ କିଛି କିଛି ଏକ୍ସାମ୍ପଲ ନେଇଯାଇଛି, ତ ସବୁଗୁଡ଼ା କ'ଣ ଗୋଟେ ଗୋଟେ କ'ଣ ନମ୍ବର ହେଲା। ତ ଯଦି number, it has no unit and dimension। ତ ଦେଖ ଷ୍ଟୁଡେଣ୍ଟ, ୟାର କିଛି ୟୁନିଟ୍ ନାହିଁ କିମ୍ବା କିଛି ତମର ଡାଇମେନସନ୍ ନାହିଁ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ଥର ତମକୁ କ'ଣ କରିବା ପାଇଁ, କନଫ୍ୟୁଜ କରିବା ପାଇଁ କ୍ୱେଶ୍ଚିନ୍ ପଚାରି ଦିଏ କି ତମର କ'ଣ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ତମର ୟୁନିଟ୍ କ'ଣ, ଡାଇମେନସନ୍ କ'ଣ। ତ ତମେ କ'ଣ ଲେଖିବ? It has dimensionless and unitless। କ'ଣ? ଡାଇମେନସନଲେସ୍ ଆଉ unitless, because it is a pure number। ଗୋଟେ ନମ୍ବରର ଡାଇମେନସନ୍ ଥୋଡ଼ି ଅଛି, ତ ଡାଇମେନସନ୍ ରହିବନି କିମ୍ବା ତମର ୟୁନିଟ୍ ବି ରହିବ ନାହିଁ, ହେଲା। The value of K depend upon the nature of the medium। ତ ଦେଖ ଷ୍ଟୁଡେଣ୍ଟ, ତ ଯୋଉ K ର ଭ୍ୟାଲୁ କିମ୍ବା ଏପ୍ସିଲନ୍ R ର ଭ୍ୟାଲୁ ଡିପେଣ୍ଡ କରୁଛି ନେଚର ଅଫ the medium, କୋଉ ଟାଇପର ଜିନିଷ ତମେ ରଖିଛ, କ'ଣ କୋଉ ଟାଇପର ଜିନିଷ ତମେ ତା ମଝିରେ ତମେ ରଖିଛ, ହେଲା। ଯଦି ଦେଖ ଭ୍ୟାକ୍ୟୁମ୍ କ'ଣ ଅଛି, ପିଓର ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ ମତଲବ ୟା ମଝିରେ କିଛି ନାହିଁ, ପୁରା ଭ୍ୟାକ୍ୟୁମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭ୍ୟାକ୍ୟୁମ୍, ଯଦି ଭ୍ୟାକ୍ୟୁମ୍ ଅଛି ତ K ର ଭ୍ୟାଲୁ କେତେ? ପିଓରଲି 1। ଯଦି ଭ୍ୟାକ୍ୟୁମ୍ ଥିବ ତା K ର ଭ୍ୟାଲୁ କେତେ ହେଉଛି? 1, ହେଲା। ଯଦି ଏୟାର ରହୁଛି ତ ଏୟାର ର ଭ୍ୟାଲୁ କେତେ? 1.006। ତ ଟିକେ ଭ୍ୟାରି କରିବ। କାହିଁ ଦେଖ ଷ୍ଟୁଡେଣ୍ଟ, ଆମର ଏୟାରରେ କିଛି କିଛି ଡଷ୍ଟ ପାର୍ଟିକଲ ଅଛି, କିଛି କିଛି କ'ଣ ଅଛି? ଡଷ୍ଟ ପାର୍ଟିକଲ ଅଛି। ଯେହେତୁ ଡଷ୍ଟ ପାର୍ଟିକଲ ଅଛି, ତ ସେମାନେ ଫୋର୍ସକୁ କ'ଣ କରିବେ? ଅଟକେଇବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଆଙ୍କ ମଝିରେ ଭ୍ୟାକ୍ୟୁମ୍ ଅଛି, ମତଲବ କିଛି ନାହିଁ, ତ ଭାବ କିଛି ନାହିଁ ମତଲବ ପୁରା କ'ଣ ଶୂନ୍ୟ ପୁରା, ହେଲା। ଯଦି ଶୂନ୍ୟ କିଛି ନାହିଁ, ତ ଫୋର୍ସ ଅଫ ଆଟ୍ରାକ୍ସନ କ'ଣ ହବ? ଆଟ୍ରାକ୍ସନ କିମ୍ବା ରିପଲସନ ବହୁତ ହି ଅଧିକା ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଟ୍ରାକ୍ସନ କିମ୍ବା ରିପଲସନ ବହୁତ ଅଧିକା ହବ। କିନ୍ତୁ ତା ମଝିରେ କିଛି ଯଦି ରଖିଦଉଛ, ଗ୍ଲାସ୍ ରଖିଦେଲ କିମ୍ବା ତମର କିଛି ବି ରଖିଦେଲ, ଗୋଟେ ଇଭେନ୍ ଗୋଟେ ପେପର ବି ରଖିଦଉଛ, ତ ପେପରଟା ଦି ଜଣ ଭିତରେ ଯୋଉ ଆଟ୍ରାକ୍ସନ ରିପଲସନକୁ କ'ଣ କରିବ? ହିଣ୍ଡ୍ରେନ୍ସ କ୍ରିଏଟ୍ କରିବ, ମିନ୍ସ କ'ଣ ତାକୁ ଅଟକେଇବ। ତ ଯେହେତୁ ତାଙ୍କର ଫୋର୍ସ ଅଫ ଆଟ୍ରାକ୍ସନ କିମ୍ବା ରିପଲସନଟା କମିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି ତା ମଝିରେ କିଛି ନାହିଁ, ତ ଭ୍ୟାକ୍ୟୁମ୍ ଯଦି ଅଛି, ତାହେଲେ ଭ୍ୟାକ୍ୟୁମ୍ର କ'ଣ ତା ମଝିରେ କିଛି ନାହିଁ, ଭ୍ୟାକ୍ୟୁମ୍ ମାନେ ପିଓରଲି କ'ଣ ଏମ୍ଟି, ତ ତାହେଲେ ତମର କ'ଣ ଫୋର୍ସ ଅଫ ଆଟ୍ରାକ୍ସନ ଆଉ ଫୋର୍ସ ଅଫ ରିପଲସନ ବହୁତ ଅଧିକା ହବ, ହେଲା। କିନ୍ତୁ ଯଦି ତା କେସରେ କ'ଣ ଏୟାର ରଖୁଛ, ତ ଏୟାରର ଭ୍ୟାଲୁ ବି ଅଲମୋଷ୍ଟ କେତେ? 1.006, ଭ୍ୟାକ୍ୟୁମ୍ରୁ ଟିକେ ଅଧିକା। କାହିଁକି? ଏୟାରରେ କିଛି କିଛି ଡଷ୍ଟ ପାର୍ଟିକଲ ଥାଏ, ଯେହେତୁ ସେମାନେ କ'ଣ କରିବେ? ଫୋର୍ସକୁ ଅଟକେଇବେ ଟିକେ, ହେଲା। ଏବେ ଯଦି ତାଙ୍କ ମଝିରେ ମୁଁ କ୍ୱାର୍ଟଜ ରଖିଦେଲି, ଏବେ କ୍ୱାର୍ଟଜ କ'ଣ ଷ୍ଟୁଡେଣ୍ଟ? କ୍ୱାର୍ଟଜ ହେଉଛି ଗୋଟେ ଗ୍ଲାସ୍ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ ଗ୍ଲାସ୍ ଲାଇକ୍ ଷ୍ଟ୍ରକ୍ଚର। ଏଠି ଯେ କ'ଣ ଗୋଟେ ରହିଲା ମିନେରାଲ, କ'ଣ ଗୋଟେ କ୍ରିଷ୍ଟାଲାଇନ୍ ମିନେରାଲ। ତମେ ଜାଣିଥିବ ସଲିଡକୁ ଆମେ କେତେଟା ପାର୍ଟରେ ଡିଭାଇଡ୍ କରୁ? ଗୋଟେ ରହିଲା କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର, ଗୋଟେ ହେଉଛି ତମର ଏମରଫସ୍ ଷ୍ଟ୍ରକ୍ଚର କିମ୍ବା ଏମରଫସ୍ ସଲିଡ୍, ଯୋଉଟାକି ତମେ କେମିଷ୍ଟ୍ରିରେ ପଢୁଛ, ହେଲା। ତ କ୍ୱାର୍ଟଜ ଗୋଟେ କ'ଣ ମିନେରାଲ, ଯୋଉଟାକି କ'ଣ ଜଷ୍ଟ ଲାଇକ୍ ତମେ କହିପାରିବ ଗୋଟେ ଗ୍ଲାସ୍ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର, ହେଲା। ଯଦି ତମେ କ୍ୱାର୍ଟଜକୁ ଆମେ ତା ମଝିରେ ରଖିଲୁ, କ'ଣ ରଖିଲୁ? ତାକୁ ଆମେ ମଝିରେ ରଖିଲୁ, ତ ତାର କେ ର ଭ୍ୟାଲୁ କେତେ? 5। ତାର କେ ର ଭ୍ୟାଲୁ କେତେ? 5। ତ ଏଇ କେସରେ କ'ଣ ହେଇଯିବ ଷ୍ଟୁଡେଣ୍ଟ? ତ ସେ ଏନର୍ଜିକୁ ବହୁତ କ'ଣ କରିବ? ଫୋର୍ସ ଅଫ ଆଟ୍ରାକ୍ସନ କିମ୍ବା ଫୋର୍ସ ଅଫ ରିପଲସନକୁ କମେଇ ଦେବ। କ'ଣ କରିବ? ଫୋର୍ସ ଅଫ ଆଟ୍ରାକ୍ସନ କିମ୍ବା ଫୋର୍ସ ଅଫ ରିପଲସନକୁ କମେଇ ଦେବ। କାହିଁକି? ଦେଖ, ଆମର ଫର୍ମୁଲା କ'ଣ ରହୁଛି ଷ୍ଟୁଡେଣ୍ଟ? ଦେଖ, 1 by 4 pi epsilon, 1 by 4 pi epsilon Q1 Q2 by r square, ଏଇଟା ହେଉଛି ଆମର ଫର୍ମୁଲା।
ଏବେ ଏଇ ଏପ୍ସିଲନ୍ର ଭ୍ୟାଲୁ ଯେତେ କମ୍ ହେବ ସେତେ ଭଲ। କାହିଁକି ଦେଖ, ଏଇଟା ତଳେ ଅଛି ମିନ୍ସ ଇନଭର୍ସଲି ପ୍ରୋପୋର୍ସନାଲ ଟୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତଳେ ଅଛି ଯେମିତି ଆରଟା କ'ଣ ତଳେ ଅଛି, ତ ଇନଭର୍ସଲି ପ୍ରୋପୋର୍ସନାଲ ଟୁ। ତ ଏଇ ଭ୍ୟାଲୁଟା ଯେତେ ଛୋଟ ହେବ ସେତେ ଭଲ, ଯେତେ ଛୋଟ ହେବ ସେତେ ଭଲ। କାହିଁ ଏଫ୍ is equal to କ'ଣ ଲେଖୁଛ? 1 by 4 pi epsilon Q1 Q2 by r square ହେଲା। ତ ଏପ୍ସିଲନ୍ର ଭ୍ୟାଲୁ ଯେତେ କମ୍ ହେବ, ତାଙ୍କ ମଝିରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କିମ୍ବା ରିପଲସନ୍ ସେତେ ଅଧିକା ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁଠୁ ବେଷ୍ଟ କ'ଣ? ଯେତେ କେର ଭ୍ୟାଲୁ ଯେତେ କମ୍ ରହିବ ସେତେ ଭଲ। ଏବେ ଫର୍ ୱାଟର ଯଦି ଆମେ ତା ମଝିରେ କ'ଣ କରୁଛୁ? ୱାଟର ରଖୁଛୁ। କ'ଣ ଏବେ ୱାଟର ତୁମର ଭ୍ୟାଲୁ କେତେ? 81। ୱାଟର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ୱାଟର ଭ୍ୟାଲୁ କେତେ? 81। ତ 81 ବହୁତ ଅଧିକା, ବୁଝିପାରୁଛ ନା? ଆଙ୍କ କମ୍ପାରିଜନରେ 81 କ'ଣ ବହୁତ ଅଧିକା। ତ ସିଏ କ'ଣ କରିବ? ଏନର୍ଜି ତାଙ୍କ ମଝିରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରିପଲସନ୍କୁ କ'ଣ ବହୁତ ମାତ୍ରାରେ ଅଟକେଇ ଦେବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ସେଠି ଏପ୍ସିଲନ୍ର ଭ୍ୟାଲୁ କେତେ ହେଇଗଲାଣି ତମର? 81, ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଆରାମସେ ବୁଝିପାରିଥିବ ଟପିକକୁ, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ ୟା ବିଷୟରେ ତୁମେ ପୁରା କ୍ଲିୟର ହେଇସାରିଥିବ। ତ ଇଏ ହେଉଛି ଗୋଟେ ଛୋଟ ଭିଡ଼ିଓ ଥିଲା କାରଣ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭିତରେ। ନେକ୍ସଟ ଆମେ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଅପଲୋଡ଼ କରି କରି ଚାଲିବୁ, ଯାହାଦ୍ୱାରା କି ତୁମର ପାଠପଢ଼ାରେ କିଛି ବି ଅସୁବିଧା ହେବନି। ମୁଁ ସମସ୍ତଙ୍କୁ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ତୁମ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିବ ତ ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ଯିବନି, ଯାହାଦ୍ୱାରା କି ତୁମେ ଜାଣିପାରିବନି କି ନୂଆ ଭିଡ଼ିଓ କେବେ ଆସିଲା, ହେଲା। ତ ମୁଁ ତ ସମସ୍ତଙ୍କୁ ଆଉ କହିପାରିବିନି କିଏ ଦେଖୁଛନ୍ କିଏ ଦେଖୁଛ, ସେ ତ ମୁଁ ଜାଣିନି। ତ ସେମିତି ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ତ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମକୁ ଗୋଟେ ନୋଟିଫିକେସନ୍ ଆସିଯିବ ଆଉ ତୁମେ ଜାଣିଯିବ କି କେଉଁ ଟାଇମ୍ରେ ତୁମ ନୋଟିଫିକେସନ୍ ତୁମର ଭିଡ଼ିଓଟି ଅପଲୋଡ଼ ହେବ, ହେଲା। ନେକ୍ସଟ ଆଉ ଯଦି ତୁମ ଭିଡ଼ିଓ ବିଷୟରେ କିଛି ସଜେସନ୍ ଅଛି, କିଛି କହିବାକୁ ଚାହୁଁଛ କି ସାର୍ ଆମର ଏଇ ଜାଗାରେ ମୁଁ ବୁଝିପାରିଲିନି, ଏଇ ଟପିକକୁ ଆଉ ଥରେ ଭଲସେ ଏକ୍ସପ୍ଲେନ୍ କରନ୍ତୁ, ତମେ କମେଣ୍ଟରେ ସେଇ ଜିନିଷକୁ ସ୍ପେସିଫାଏ କର। ମୁଁ ଚାହୁଁଛି ତମେ ଲାଇକ୍ କର, ଡିସଲାଇକ୍ କର, ଯାହାଦ୍ୱାରା କିନ୍ତୁ କମେଣ୍ଟ ନିହାତି କର, ଯାହାଦ୍ୱାରା କି ମୁଁ ତମର କମେଣ୍ଟ ପଢ଼ିକି ମୁଁ ଜାଣିପାରିବି ମୋ ଭିଡ଼ିଓରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତମ ପାଇଁ ଆଉ କ'ଣ କ'ଣ ବେଟର ୱେରେ ତମକୁ ଆଉ ଏକ୍ସପ୍ଲେନ୍ କରିପାରିବ, ହେଲା। ତ ଯାହାଦ୍ୱାରା କି ତମର ବେନିଫିଟ୍ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ତମର ବେନିଫିଟ୍ ପାଇଁ ମୁଁ ଚାହୁଁଛି ତମମାନେ ପ୍ଲିଜ୍ କମେଣ୍ଟ କର, ଯାହାଦ୍ୱାରା କି ମୁଁ ଜାଣିବାକୁ ଚାହୁଁଛି କି ଆମ ଭିଡ଼ିଓରେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯାହାଦ୍ୱାରା କି ତମ ପାଇଁ ଆହୁରି ବି ଭିଡ଼ିଓଟି କ'ଣ ବେନିଫିସିଆଲ ରହିବ, ବୁଝିପାରିଲ student? Thank you for watching, student.